ମୁଁ ଗୁଡୁ ଆପଣଙ୍କୁ କ୍ଷେତର କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଖାଇବା ଆମ ପାଇଁ କେତେ ଯେ ଜରୁରୀ, ତାହା ଅତୁଳନୀୟ। ଯଦି ଆମେ ପଇସା ଇନକମ୍ କରୁଛେ କ'ଣ ପାଇଁ? କେମିତି ମୁଠେ ଭଲରେ ଖାଇବା। ଆମେ ଯଦି ଚାଷୀ ହେଇ ନିଜ ପାଇଁ ମୁଠେ ଭଲରେ ଖାଇବା ପାଇଁ ଭଲ ଚାଉଳ ମୁଠେ ନ କରିପାରିଲେ, ତାହେଲେ ଲାଭ କ'ଣ କି? ଆଜି ଆମେ ଜାଣିବା ଟପ୍ 5 ଧାନ ବିଷୟରେ, ଯେଉଁଟାକି ଭଲ ଚାଉଳ ଖାଇବା ପାଇଁ ହୋଇଥାଏ। ପ୍ରଥମେ ଆମେ ଜାଣିବା VNR company, ଯେଉଁଟାକି ବହୁତ ଭଲ କମ୍ପାନୀ ମଞ୍ଜି ପାଇଁ। ସେଇ କମ୍ପାନୀ ବିଷୟରେ, VNR କମ୍ପାନୀର ଅନ୍ନପୂର୍ଣ୍ଣା ଧାନ ବିଷୟରେ। ଏହା ହେଲା ଇମ୍ପ୍ରୁଭ ଧାନ କିସମରେ ଆସିଥାଏ। ଏହି ଧାନ ତଳି ପଡ଼ିବା ଠାରୁ ପାଚିକି ଅମଳ ହେବା ପାଇଁ 130ରୁ 135 ଦିନ ସମୟ ଲାଗିଥାଏ। ଏହି ଗଛ ବେଶୀ ଉଚ୍ଚା ହୋଇନଥାଏ, ମଧ୍ୟମ ଧରଣର ଉଚ୍ଚା ହୋଇଥାଏ। ପ୍ରାୟ 100ରୁ 105 ସେଣ୍ଟିମିଟର ପର୍ଯ୍ୟନ୍ତ ଉଚ୍ଚତା ଏଇ ଧାନର ହୋଇଥାଏ। ଏହି ଧାନ ମୂଳରେ ପ୍ରାୟ 12ରୁ 18ଟି ପିଲ ଆସିଥାଏ। ଆଉ ଯଦି ଧାନ ଆମେ ରୋଇବା ପାଇଁ ପ୍ରସ୍ତୁତ କରିବା, ତାହେଲେ 10ରୁ 12 କେଜି ବିହନ ହେଲେ ହେବ 1 ଏକର ପାଇଁ। ଆଉ ଧାନ ଦେଖିବାକୁ ଲାଲ ରଙ୍ଗର, ଲମ୍ବା ଓ ସରୁ ଧାନ ହୋଇଥାଏ। ଖାଇବା ପାଇଁ ବହୁତ ବଢ଼ିଆ ସ୍ୱାଦ ଆସିଥାଏ ଏହି ଧାନ। ଆଉ ଯେହେତୁ ଏହା ଖାଦ୍ୟ ପାଇଁ ଇଏ ଉପଯୋଗୀ, ତ 20ରୁ 22 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଏଇ ଧାନରୁ ଅମଳ ନେଇପାରିବା। ଆଉ ଏହାପରେ ଜାଣିବା ଆମେ ଦ୍ୱିତୀୟ ଧାନ କିସମ, ଯେଉଁଟାକି କାବେରୀ ସିଡ୍ସ କମ୍ପାନୀର ଇଲିଟ। ଏଇଟା ବି ଇମ୍ପ୍ରୁଭ ଧାନ କିସମରେ ଯାଇଥାଏ। ଆଉ ଏଇ ଧାନ ପ୍ରାୟ 125ରୁ 130 ଦିନ ପର୍ଯ୍ୟନ୍ତ ସମୟ ନେଇଥାଏ ଧାନ ତଳି ପଡ଼ିବା ଠାରୁ ଅମଳ ହେବା ପର୍ଯ୍ୟନ୍ତ। ଆଉ ଧାନ ଲମ୍ବା ଓ ସରୁ ହୋଇଥାଏ, ଖାଇବା ପାଇଁ ବହୁତ ସ୍ୱାଦ ବଢ଼ିଆ ଲାଗିଥାଏ। ଆଉ ଏଇ ଧାନ ଯଦି ଆମେ ଅମଳକୁ ଦେଖିବା, ତାହେଲେ 20ରୁ 25 କୁଇଣ୍ଟାଲ ପାଖାପାଖି ଆମକୁ 1 ଏକରରୁ ଅମଳ ଦେଇଥାଏ। ପ୍ରାୟ 15ରୁ 18ଟି ପିଲ ଆସିଥାଏ ଏହା ମୂଳରେ। ଆଉ ତାପରେ ଜାଣିବା MTU 1010, ଯେଉଁଟାକି ଓଡ଼ିଶାରେ ଗାଁ ଗାଁରେ ଚହଳ ପକାଇଥିଲା ଥରେ, ସେଇ ଧାନ ବିଷୟରେ। ଏଇ ଧାନଟା ଆମର ଦେଶୀ କିସମରେ ଯାଇଥାଏ, ଯେଉଁଟାକି 120 ଦିନ ପାଇଁ ଅମଳ ପାଇଁ ପ୍ରସ୍ତୁତ ହୋଇଯାଇଥାଏ 120 ଦିନ ଭିତରେ। ଆଉ ଏଇଟା ଆମେ ଚାହିଁଲେ ଯେଉଁ ଜାଗା ଉଚ୍ଚା ଜମିରେ ବି କରିପାରିବା, କାହିଁକିନା 120 ଦିନ ହେଲେ ବହୁତ କମ୍ ଦିନ। ଆଉ ଏଇ ଧାନ ମଇସା ରୋଗ, ଜୀବାଣୁ ଜନିତ ପତ୍ରପୋଡ଼ା ରୋଗ, ମାଟିଆ ଗୁଣ୍ଡି ପୋକ ପ୍ରତି ସହନଶୀଳତା ଥାଏ। ଆଉ ଏଇ ଧାନ ଅମଳରେ ପ୍ରାୟ 20ରୁ 25 କୁଇଣ୍ଟାଲ ପର୍ଯ୍ୟନ୍ତ ଆମକୁ ଅମଳ ଦେଇପାରିଥାଏ। ଏଇ ଧାନ ଦେଶୀ ଧାନ ହେଲେ ବି ବହୁତ ବଢ଼ିଆ ଅମଳ ଆମକୁ ଦେଇପାରେ। ପ୍ରାୟ 20ରୁ 25 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଇପାରେ ଏ ଦେଶୀ ଧାନରେ ବି। ତାପରେ ଆମେ ଜାଣିବା ଅଙ୍କୁର କମ୍ପାନୀର ପୂଜା। ଏଇଟା କି ବହୁତ, ଇଏ ବି ବହୁତ ବଢ଼ିଆ ଧାନ, ଖାଇବା ପାଇଁ ବହୁତ ସୁସ୍ୱାଦୁ। ଏଇଟା ଇମ୍ପ୍ରୁଭ ଧାନ କିସମରେ ଯାଇଥାଏ। ଏଇ ଧାନଟି ଇମ୍ପ୍ରୁଭ ଧାନ ହୋଇଥାଏ। ଏହି ଧାନ ପ୍ରାୟ 100, ଯଦି ଆମେ ଯେଉଁଦିନଠୁ ତଳି ବତୁରଉଛେ, ଯେଉଁଦିନଠୁ ତଳି ଆମେ ବତୁରେଇକି ମଞ୍ଜିକୁ ଗଜା କରୁଛେ, ସେଇ ଦିନଠାରୁ ଅମଳ ହେବା ପର୍ଯ୍ୟନ୍ତ 130ରୁ 35 ଦିନ ସମୟ ଲାଗିଥାଏ ଏହି ଧାନକୁ। ଆଉ ଏହି ଧାନ ଦେଖିବାକୁ ଲମ୍ବା ଆଉ ସରୁ ହୋଇଥାଏ। ଯଦି ଆମେ ଏଇ ଧାନର ତଳି ପ୍ରସ୍ତୁତ କରିବାକୁ ଚାହୁଁଛେ, ତେବେ ଜୁନ୍ ମାସର ସେକେଣ୍ଡ ସପ୍ତାହ ଏହା ପାଇଁ ବହୁତ ଭଲ ସମୟ। ଆଉ ଯଦି ଏଇ ଧାନ ତଳି ପକାଉଛେ, ତାହେଲେ 8ରୁ 10 କେଜି 1 ଏକରକୁ ହୋଇଥାଏ। 8ରୁ 10 କେଜି ବିହନ ଦରକାର ହୋଇଥାଏ। ଆଉ ଏହି ଧାନ ବି ବହୁତ ଭଲ ଅମଳ ଦେଇଥାଏ। ଭଲରେ ଚାଷ କଲେ ତାହେଲେ 25ରୁ 28 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଇଥାଏ ଏଇ ଧାନ। ଆଉ ଆମେ ତ ବେଶୀ ଏଇ ଧାନ ଗୁଡ଼ିକରେ ଅମଳ ଆଶା କରିବା ନାହିଁ, କାହିଁକି ନା ଏହା ଖାଇବା ପାଇଁ ସୁସ୍ୱାଦୁ ଧାନ। ଆଉ ଆମେ ଯଦି ଆମେ ଅମଳ ପାଇଁ ଧାନ ଦେଖିବା, ତାହେଲେ ଏଇ ଧାନ ନୁହଁ, ଆମର ଅନ୍ୟ କେତେ ଭିଡ଼ିଓ ଅଛି, ଆପଣ ଯାଇ ଦେଖିପାରିବେ ଅମଳ ପାଇଁ ଟପ୍ 5 ଧାନ କି ଟପ୍ 10 ଧାନ। ଆଉ ଯଦି ଖାଇବା ପାଇଁ ଆମେ ଚାହୁଁଛେ, ତାହେଲେ ଏଇ ଧାନ ଗୁଡ଼ିକ କରିପାରିବା। ଯଦି ନାହିଁ, ଆମେ ବ୍ୟବସାୟ ଭିତ୍ତିକ କରିବାକୁ ଚାହୁଁଛେ, ହାଇବ୍ରିଡ଼ କିମ୍ବା ରିସର୍ଚ୍ଚ ଧାନକୁ ବାଛିପାରିବେ। ଏ ଧାନ ଖାଇବା ପାଇଁ କେବଳ ଉପଯୁକ୍ତ। ଆଉ ଯଦି ବ୍ୟବସାୟ ଭିତ୍ତିକ କଲେ, ତାହେଲେ ଏଥିରେ ବେଶୀ ଅମଳ ହୁଏ ନାହିଁ। ବେଶୀ ଅମଳ ଧାନର କିସମ ଗୁଡ଼ିକ ଆମ ଲିଷ୍ଟରେ ଅଛି, ଆପଣ ଯାଇ ଦେଖିପାରିବେ ଏଗୁଡ଼ିକ ଖାଇବା ପାଇଁ। ଆଉ ତାପରେ 5 ନମ୍ବର ଧାନ କିସମ ବିଷୟରେ ଜାଣିବା, କୃଷି ଧାନ ବିଷୟ ସିଡ୍ସ କମ୍ପାନୀର ପ୍ରସନ୍ନ ଧାନ ବିଷୟରେ। ଆଉ ଏହା ପ୍ରାୟ 135ରୁ 140 ଦିନ ସମୟ ନେଇଥାଏ। ଆଉ ଏହା ଦେଖିବାକୁ ପ୍ରାୟ ଈଷତ ହଳଦିଆ ରଙ୍ଗର ହୋଇଥାଏ। ଧାନ ଲମ୍ବା ଓ ସରୁ, ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଇଥାଏ ବି, ଲମ୍ବା ସରୁ ବଢ଼ିଆ ଧାନ ହୋଇଥାଏ। 7ରୁ 9 କେଜି ପର୍ଯ୍ୟନ୍ତ ବିହନ ଆବଶ୍ୟକ ଯଦି ଆପଣ ତଳି ପକାଉଛନ୍ତି। 25ରୁ 28 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଏଇ ଧାନ ଆମକୁ ଦେବାରେ ସକ୍ଷମ ହୋଇଥାଏ। ଯଦି ପଖାଳ ପ୍ରେମୀ ଅଛନ୍ତି, ତାହେଲେ ଏଇ ଧାନ କରନ୍ତୁ, କାହିଁକିନା ପଖାଳ ଭାତ ଖାଇବାକୁ ଏଇ ଧାନର ବହୁତ ସୁସ୍ୱାଦୁ। ଆଉ ଧାନ ବହୁତ ମାନେ ଲମ୍ବା ସରୁ ହୋଇଥିବାରୁ ମାନେ ଖାଇବାକୁ ଦେଖିବାକୁ ଦୁଇଟି ଯାକ ପାଇଁ ବହୁତ ବଢ଼ିଆ ଧାନ। ଆପଣ ଚାହିଁଲେ, ଯେଉଁମାନେ ପଖାଳ ଖାଇବାକୁ ଚାହୁଁଛନ୍ତି, ସମସ୍ତେ ତ ପଖାଳ ଖାଉନାହାନ୍ତି, ତ ଗରମ ଖାଇଲେ ଭଲ, କିନ୍ତୁ ଯଦି ପଖାଳ କରିକି ଆପଣ ଖାଉଛନ୍ତି, ତାହେଲେ ଏଇ ଧାନକୁ ଆପଣ ବାଛିପାରିବେ। ଆଉ ଏଇ ଧାନକୁ କେମିତି କ'ଣ କରିବେ, କେଉଁ ସମୟରେ କେଉଁ ସାର ପକାଇବେ, ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।